ସର୍ବପ୍ରଥମ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଜି ନୂଆଖାଇର ମୋର ଅଭିନନ୍ଦନ ଜୁହାର ଜଣାଉଛି। ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରୁନ୍, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରିବା ପାଇଁ ତାଙ୍କୁ ଆଶୀର୍ବାଦ କରୁନ୍ ଏବଂ ସମସ୍ତେ ସମାଜରେ ଏକ ହେଇକରି ମିଶିକରି ତାଙ୍କର ଜୀବନକୁ ଆଗକୁ ନଉନ୍।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ସମଲେଇ, ପାଟନେଶ୍ୱରୀ, ଦଶମତୀଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ, ଆଉ ଏଇଟା ଏତିକି ମୋର କାମନା।
ପ୍ରଥମ ଥର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ତିହାର ପର୍ବର ଅବସରରେ ମୁଁ ଆପଣଙ୍କୁ, ଆପଣଙ୍କର ଦର୍ଶକମାନଙ୍କୁ ନୂଆଖାଇ ଜୁହାର ଜଣାଇବା ଚାହୁଁଛି। ଆଉ ଚାଷୀମାନଙ୍କର ଗୋଟେ ତିହାର ଅଛି, ଚାଷୀଙ୍କୁ ସ୍ମରଣ କରିକରି ଆମେ ତିହାରଟା ମନାଯାଏ ଆଉ ପୁରା ପରିବାର ଏକତ୍ରିତ ହେଇକରି ନୂଆଖାଏ। ଏଇଟା ଆମର ପରମ୍ପରା, ପଶ୍ଚିମ ଓଡ଼ିଶାର ପରମ୍ପରା। ଆଉ ସେଇ ପରମ୍ପରା ଅନୁସାରେ ପ୍ରତିବର୍ଷ ବଲାଙ୍ଗୀର ପ୍ୟାଲେସ୍ରେ ମଧ୍ୟ ଏକତ୍ରିତ ହେଇକରି ଆମେ ନୂଆ ଖାଉଁ। ଏଥର ମଧ୍ୟ ମୋର ୱାଇଫ୍, ମୁଇଁ, କେବି ଦାଦା, ସଙ୍ଗୀତା ଭୋଜି ଅଛନ୍ତି, ଆମେ ମିଶିକରି ନୂଆ ଖାଇବା।